ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦୁଝର ସିଦ୍ଧମଠ ଔଷଧୀୟ ଉଦ୍ୟାନ। ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଜଙ୍ଗଲ, ଜମୁଛି ଅସାମାଜିକଙ୍କର ଆଡ୍ଡା। ପୁନରୁଦ୍ଧାର ପାଇଁ ଦାବି କଲେ ଅଞ୍ଚଳବାସୀ। ଡିଏଫ୍ଓ କହିଲେ ଉନ୍ନତିକରଣ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। କଳାହାଣ୍ଡିରେ ହେଉ ଶିଳ୍ପ ପ୍ରତିଷ୍ଠା, ବେଦାନ୍ତକୁ ଖଣି ଲିଜ୍ ମିଳୁ ଦାବିରେ ରାସ୍ତାକୁ ଓହ୍ଲାଇଲା ସାଇନିଂ କଳାହାଣ୍ଡି। ବିଶାଳ ରାଲି ସହିତ ହେଲା ସଂସଦ କାର୍ଯ୍ୟକ୍ରମ। ଯୋଗଦେଲେ ଭବାନୀପାଟଣା ପୌରାଧ୍ୟକ୍ଷଙ୍କ ସହିତ ସାଇନିଂ କଳାହାଣ୍ଡିର ଅଧ୍ୟକ୍ଷ। ରାଉରକେଲାରେ ରାମନବମୀକୁ ନେଇ ବଡ଼ ପ୍ରସ୍ତୁତି। ସହରରେ ବାହାରିବ 12ଟି ଆଖଡ଼ା ଦଳର ଜୁଲୁସ। ଆଖଡ଼ା କମିଟି ସହିତ ରାଉରକେଲା ଏସ୍ପିଙ୍କ ଆଲୋଚନା। ଏଥର ଆଖଡ଼ା ପ୍ରଦର୍ଶନରେ ଧାରୁଆ ଅସ୍ତ୍ରଶସ୍ତ୍ର ମନା। ଚୈତ୍ର ଯାତ୍ରା ପାଇଁ ଉତ୍ସବ ମୁଖର କଳାହାଣ୍ଡିର ଧର୍ମଗଡ଼ ସହର। ଘରକୁ ଘର ବୁଲି ଦର୍ଶନ ଦେଉଛନ୍ତି ମା ଭଣ୍ଡାର ଘରଣୀ। ଘଣ୍ଟ ମୃଦଙ୍ଗର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଲାଗି ରହିଛି ମାନସିକଧାରୀଙ୍କର ଭିଡ଼। 10 ଦିନରେ ପଛକୁ ପଛ 3ଟି ପଶ୍ଚିମା ଝଡ଼। ଏପ୍ରିଲ 10 ତାରିଖ ଯାଏଁ ଭିଜିବ ସାରା ଓଡ଼ିଶା। ପବନ ସହିତ ଜାରି ରହିବ ଘଡ଼ଘଡ଼ି ସହିତ ବର୍ଷା। ଆଜି ପାଇଁ 13 ଏବଂ ଆସନ୍ତାକାଲି ପାଇଁ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି।